ଲିଡ୍ସ ଟେଷ୍ଟରେ ଇଂଲଣ୍ଡ 465 ରନ୍ରେ ପ୍ରଥମ ଇନିଂସରେ ଅଲଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ ଭାରତ 6 ରନ୍ରେ ଇଂଲଣ୍ଡଠାରୁ ଆଗୁଆ ରହିଛି ଏବଂ ଏବେ ଭାରତ 90 ରନ୍ରେ 2ଟି ୱିକେଟ୍ ହରାଇଛି। ବୁମରାଙ୍କୁ ସର୍ବାଧିକ 5ଟି ୱିକେଟ୍ ଇଂଲଣ୍ଡର ପ୍ରଥମ ଇନିଂସରେ ମିଳିଥିଲା। ସେମିତି ପ୍ରସିଦ୍ଧ କ୍ରିଷ୍ଣାଙ୍କୁ 3ଟି ଏବଂ ସିରାଜଙ୍କୁ 2ଟି ୱିକେଟ୍ ମିଳିଛି। ଜସପ୍ରୀତ ବୁମରାଙ୍କର 5 ୱିକେଟ୍ର ସଫଳତା ବଳରେ ଇଂଲଣ୍ଡ ବିପକ୍ଷ ପ୍ରଥମ କ୍ରିକେଟ୍ ଟେଷ୍ଟର ତୃତୀୟ ଦିବସରେ ଭାରତ ପ୍ରଥମ ଇନିଂସରେ 6 ରନ୍ ଅଗ୍ରଣୀ ଏବଂ ନିଜ ସ୍କୋର 90 ରନ୍ କରି 2ଟି ୱିକେଟ୍ ହରାଇଛି। ଭାରତ ପ୍ରଥମେ ବ୍ୟାଟିଂ କରି ଯଶସ୍ୱୀ ଜୟସ୍ୱାଲ 101, ଶୁଭମନ ଗିଲ୍ଙ୍କର 147 ଏବଂ ରିଷଭ ପନ୍ତଙ୍କର 134, ତିନି ଜଣଙ୍କର ଶତକ ବଳରେ 471 ରନ୍ କରି ଅଲଆଉଟ୍ ହୋଇଥିଲା। ଜସ୍ ଟଙ୍ଗ ଏବଂ ବେନ୍ ଷ୍ଟୋକ୍ସ 4ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାର ଜବାବରେ ଘରୋଇ ଦଳ ତୃତୀୟ ଦିବସ ବିରତି ବେଳକୁ 465 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଅଲି ପପ୍ 106 ରନ୍ର ଆକର୍ଷଣୀୟ ଇନିଂସ ଖେଳିଥିବା ବେଳେ ହ୍ୟାରି ବ୍ରୁକ୍ 99 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ। ଅନ୍ୟମାନଙ୍କ ଭିତରେ ବେନ୍ ଡକେଟ୍ 62 ଏବଂ ଜେମି ସ୍ମିଥ୍ 40 ରନ୍ର ଇନିଂସ ଖେଳିଥିଲେ।